ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ ସନସାଇନ୍ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା। ଯୁକ୍ତ ଦୁଇ ପିଲା କଲେଜ ଯାଇ କ୍ଲାସ୍ କରୁଛନ୍ତି। ଆଜି ସକାଳୁ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି। ସେପଟେ କଲେଜର ପରିଚାଳନା କମିଟି ଭାଙ୍ଗିଯାଇଛି। ଗତକାଲି ପରିଚାଳନା କମିଟିକୁ ଭାଙ୍ଗି ଦିଆଯାଇଛି। ନୂଆ ପରିଚାଳନା କମିଟି ଗଠନ ନେଇ କଲେଜର କର୍ମଚାରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କର ଭବିଷ୍ୟତ ଯେମିତି ନଷ୍ଟ ନ ହୁଏ, ସେଥିପାଇଁ କଲେଜକୁ ବନ୍ଦ ନ କରିବା ପାଇଁ ଦାବି କରିଛନ୍ତି କଲେଜ କର୍ମଚାରୀ। କଲେଜ ବନ୍ଦ ହେଲେ 200ରୁ ଅଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ଏହା ସହିତ କଲେଜରେ ଥିବା 60ରୁ ଅଧିକ କର୍ମଚାରୀ ସେମାନଙ୍କର ରୋଜଗାର ହରାଇବେ। ତେଣୁ କଲେଜ ବନ୍ଦ ନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି ଜଣାଇବେ ବୋଲି କହିଛନ୍ତି ସନସାଇନ୍ କଲେଜର କର୍ମଚାରୀ। ମମିତା ହତ୍ୟା ମାମଲାରେ ଗୋବିନ୍ଦ ସାହୁ ଗିରଫ ହେବା ପରେ କିଛି ଅଭିଭାବକ ଆଉ ଛାତ୍ରଛାତ୍ରୀ ଟିସି ନେବା ପାଇଁ କଲେଜରେ ପହଞ୍ଚିଥିଲେ। ସନସାଇନ୍ କଲେଜ ବଦନାମ ହୋଇଯିବା ପରେ କଲେଜ ଛାଡ଼ିଦେବା ପାଇଁ ଚାହିଁଥିଲେ ଛାତ୍ରଛାତ୍ରୀ। ଅଭିଭାବକମାନେ କହିଛନ୍ତି ଯେ ଏଠାରେ ପାଠ ପଢ଼ିଲେ ତାଙ୍କ ପିଲାଙ୍କର ଭବିଷ୍ୟତ ଖରାପ ହୋଇଯିବ।
We can't. Yes or no? International language. What is it? International language. You agree? You agree?
ପାଠପଢ଼ା ଆରମ୍ଭ ହୋଇଛି।
Your plus two mathematics.
ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଉଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କର ମାନସିକତା ଉପରେ ଗଭୀର ପ୍ରଭାବ ପଡ଼ିଛି ନିଶ୍ଚିତ। କାରଣ ଅଧ୍ୟକ୍ଷଙ୍କର ହତ୍ୟା, ମାଲିକଙ୍କର ସମ୍ପୃକ୍ତି, କଲେଜ କିଛି ମାତ୍ରାରେ ବଦନାମ ହେବା, ସେକ୍ସ ସ୍କାଣ୍ଡାଲର କଥା ଆସିବା, ଅଭିଭାବକମାନେ ପିଲାମାନଙ୍କୁ ଏ ସ୍କୁଲକୁ ଛାଡ଼ିବା ପାଇଁ ନିଶ୍ଚିତ ଭାବରେ ଦୋଦୋପାଞ୍ଚ ହେଉଥିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିଠାରୁ କ୍ଲାସ୍ ଆରମ୍ଭ ହୋଇଛି। କିଛି ପିଲା କ୍ଲାସ୍କୁ ଆସିଛନ୍ତି, ନିୟମିତ ଭାବରେ ପାଠପଢ଼ା ଆରମ୍ଭ ହୋଇଛି ଏବଂ କଲେଜର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ କଲେଜ ବନ୍ଦ ନ ହେଉ, କାରଣ 200 ପିଲାଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ। ଏପଟେ ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇଛି।